ନମସ୍କାର ଶ୍ରୋତା ବନ୍ଧୁଗଣ, ଆଜି ମୁଁ ଜନ୍ମେଜୟ ପୁରୋହିତ ପାଠ କରିବାକୁ ଯାଉଛି ନାମାକ୍ଷୀ ପୁରୋହିତଙ୍କ ଲିଖିତ ମୋ ସଂସ୍କୃତି। ତେବେ ଚାଲନ୍ତୁ ଶୁଣିବା କବିତା ମୋ ସଂସ୍କୃତି। କଳା ସଂସ୍କୃତିର ଆଧାର ଉତ୍କଳ, କୋମଳ ମଧୁର ତା ଭାଷା ସବଳ। ଜନ୍ମିଲେ ତା ବୁକେ କେତେ କେତେ ବୀର, ରଚିଲେ ସଂସ୍କୃତି ଦେଶ ଦେଶାନ୍ତର। ଗୋପବନ୍ଧୁ ଦାସ ମଧୁ ବାରିଷ୍ଟର ଉଚ୍ଚ କଲେ ଭାଷା ଛାଡ଼ି ପରିବାର। ସଂସ୍କୃତିର ମାନ ମର୍ଯ୍ୟାଦା ଲାଗି ଦେଶପ୍ରେମ ଭାବ ଉଠିଥିଲା ଜାଗି। ଉତ୍କଳ ଗୌରବ ଉତ୍କଳର ମଣି ଭାଷାକୁ ଗଢ଼ିବା ପାଇଁ ଥିଲେ ଠାଣି। ଜାତି ଇତିହାସ କହେ କେତେ କଥା, କବି କହେ ସଦା ଉତ୍କଳର ଗାଥା। ନବଜାଗରଣେ ନୂଆ ଆଶା ନେଇ ଜାଗୃତ ହୁଅ ଦେଶପ୍ରୀତି ପାଇଁ। ପାଶ୍ଚାତ୍ୟ ସଂସ୍କୃତି ଆପଣେଇ ଆଜି କି ଯଶ ଅର୍ଜିଲ ମାତୃଭାଷା ତ୍ୟଜି। ହେ ଉତ୍କଳବାସୀ ଜାଗି ଉଠ ତୁମେ, ମାତୃଭାଷା ସ୍ୱର ଗାଅ ଏକତାନେ, ମାତୃଭାଷା ସ୍ୱର ଗାଅ ଏକତାନେ। ତୁଚ୍ଛ ସ୍ୱାର୍ଥପଣେ ନ ପଡ଼ ଏକ୍ଷଣି, ମହାନ ଆମ ମାତୃଭାଷା କହେ ଗୁଣି, ମହାନ ଆମ ମାତୃଭାଷା କହେ ଗୁଣି। ଧନ୍ୟବାଦ। କବିତାଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।